ସର୍ବାଗ୍ରେ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଣୁ ବିଷ୍ଣୁ ପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଣୁ ବିଷ୍ଣୁ ପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ବୈଷ୍ଣବ ବୈଷ୍ଣବୀ, ମାତା ପିତା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ କରୁଛି। ଥରେ ଦୁଇ ଭାଇ ଥିଲେ। ଦୁଇ ଭାଇଙ୍କ ଭିତରେ ଗୋଟିଏ ଭାଇ ହେଲେ ଆସ୍ତିକ। ଆସ୍ତିକ ଅର୍ଥ ହେଲା ଯିଏ ଭଗବାନଙ୍କୁ ସ୍ୱୀକାର କରନ୍ତି। ଜଣେ ଭାଇ ଥିଲା ନାସ୍ତିକ, ଯିଏ ଭଗବାନଙ୍କୁ ସ୍ୱୀକାର କରେନି। କିନ୍ତୁ ଯିଏ ବଡ଼ ଭାଇ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପୂଜା, ସେବା, ନାମ କୀର୍ତ୍ତନ କରନ୍ତି। କିନ୍ତୁ ଯେଉଁ ଭାଇ ଭଜନ କରନ୍ତିନି, ତାଙ୍କୁ ସବୁବେଳେ ସେ ଚିଡ଼ାନ୍ତି, କ'ଣ ତୁ ସାରାଦିନ ବସିକିରି ଗୋଟେ ପଥର ଆଗରେ ତାଙ୍କର ପୂଜା, ସେବା, ନାମ କରୁଛୁ, ୟା ଦ୍ୱାରା କିଛି ହେବନି, ବେକାର କାମ ତୁ କରୁଛୁ। କିନ୍ତୁ ଭଗବାନଙ୍କ ନାମରେ କ'ଣ ଆନନ୍ଦ ଅଛି, କିନ୍ତୁ ଯିଏ ପାନ କରିଛି, କୃଷ୍ଣ ନାମରେ କି ପ୍ରେମ ଅଛି, ଯିଏ ପାନ କରିଛି ସିଏ ପରା ଜାଣିଛି। ତେଣୁ ସିଏ ଜାଣିଛନ୍ତି ଭଗବାନଙ୍କ ନାମରେ କେତେ ଆନନ୍ଦ ଏବଂ କେତେ ରସ। ତେଣୁ ଶାସ୍ତ୍ର କହୁଛନ୍ତି ଭଗବାନଙ୍କର ନାମ ହେଲା ବୋଲେ ମଧୁରମ ମଧୁରମ ମେତତ୍ ମଙ୍ଗଳ ମଙ୍ଗଳା ନାମ ସକଳ ନିଗମ ବହ୍ଲି ସତ୍ଫଲ ଚିତ ସ୍ୱରୂପମ ସକୃଦପି ପରିଗୀତମ ଶ୍ରଦ୍ଧୟା ହେଳୟା ବା ଭୃଗୁବର ନର ମାତ୍ରେ ତାରୟତେ କୃଷ୍ଣ ନାମ। କୃଷ୍ଣ ନାମ ହେଉଛି ସମସ୍ତ ବେଦ ବେଦାନ୍ତ ଉପନିଷଦର ସାର ହେଉଛି କୃଷ୍ଣ ନାମ। ମଙ୍ଗଳରୁ ମଙ୍ଗଳ ମଧ୍ୟ ଏବଂ ମଧୁରରୁ ସିଏ ମଧୁର ମଧ୍ୟ ହେଲା ଭଗବାନଙ୍କର ନାମ। ତେଣୁ ସିଏ ମଧ୍ୟ ଚାହୁଁଛି ମୋର ଛୋଟ ଭାଇଟା ମଧ୍ୟ ଭକ୍ତିକୁ ଆସିଲେ ଦୁଇ ଜଣ ମିଳିକିରି ସେଇ କୃଷ୍ଣ ପ୍ରେମ ରସକୁ ଆମେମାନେ ପାନ କରିବୁ। ଥରେ ସେ କ'ଣ କରିଲେ, ନିଜର ଗୁରୁଦେବଙ୍କୁ ସେ ଘରକୁ ଡାକିଲେ, ବୋଲେ ଗୁରୁଦେବ, ଆଜି ମୋର ଛୋଟ ଭାଇଟାକୁ ଟିକେ ବୁଝେଇବ ଏ ମଣିଷ ଜନ୍ମ କେତେ ଦୁର୍ଲଭ, ଏ ମଣିଷ ଜନ୍ମ ଆମେ ପାଇଛୁ କାହିଁକି, ଏଇ ମଣିଷ ଜନ୍ମ ପାଇକରି ତାର ସର୍ବଶ୍ରେଷ୍ଠ ଲାଭ କ'ଣ, ତାଙ୍କୁ ଟିକେ ଯେମିତି ବୁଝେଇବେ। ସିଏ ଯଦି ଭକ୍ତିରେ ଆସିଯାଏ ତାହେଲେ ଆମେ ଦୁଇ ଭାଇ ମିଳିକିରି ମହାପ୍ରଭୁଙ୍କର ଭଜନ କରିବୁ। ବୋଲେ ଠିକ୍ ଅଛି। ଯେତେବେଳେ ସେ ଗୁରୁଦେବଙ୍କୁ ଡାକିଲେ, ସେ ବୁଝିପାରିଛନ୍ତି ଗୁରୁଦେବକୁ ଡାକିଛନ୍ତି, ସେ ଗୁରୁଦେବ ମୋତେ କିଛି ବୁଝେଇବେ। ଯେତେବେଳେ ସେ ଗୁରୁଦେବ ଆସିଲେ, ସେ ଜାଣି ଶୁଣିକିରି ବାଥରୁମ୍ ଭିତରେ ପଶିକିରି ସେ କୁଣ୍ଡିଟା ବନ୍ଦ କରିଦେଇଛନ୍ତି। କହିଲେ ମୁଁ କଥାରେ ବସିବିନି, ମୋତେ କ'ଣ ଗୁରୁଦେବ ବୁଝେଇବେ। ଗୁରୁଦେବ ଆସିଲେ, କୀର୍ତ୍ତନ କରିଲେ, ମହାପ୍ରଭୁଙ୍କର କଥା କହିଲେ, କିନ୍ତୁ ଯେଉଁ କାମ ପାଇଁ ଆସିଥିଲେ କିନ୍ତୁ ସେଇ କାମଟା ତ ହେଲାନି। ଯେ ସମୟରେ ଗୁରୁଦେବ ଫେରି ଯାଉଥିଲେ, ସେ ବାଥରୁମ୍ ଭିତରେ ଯେ ପଶିଥିଲେ ସେଇ ଦରଜାଟାକୁ ସିଏ ଖଟଖଟ କରିଲେ, ବୋଲେ ଟିକେ ଦୁଆରଟା ଖୋଲ। ବୋଲେ ମୁଁ ଦୁଆର ଖୋଲିବିନି। ବୋଲେ ଟିକିଏ ଖୋଲ। ଯେତେବେଳେ ବହୁତ କଷ୍ଟରେ ଖୋଲିଲେ, ତାଙ୍କ ହାତ ଧରି ପକେଇଲେ। ଧରିକିରି କହିଲେ ତୁ ଥରେ କେବଳ କହିଦିଏ କୃଷ୍ଣ। ସେ କହିଲେ ମୁଁ କୃଷ୍ଣ କହିବିନି। ବୋଲେ ତୁ ତ କୃଷ୍ଣ କହିଦେଲୁ, କହିବୁନୁ କ'ଣ? ବାସ୍ ଏଇ କୃଷ୍ଣ ନାମରେ ତୋର କଲ୍ୟାଣ ହେଇଗଲା, କିନ୍ତୁ ଗୋଟେ କାମ କରିବୁ, କେବେ ହେଲେ ଏଇ କୃଷ୍ଣ ନାମଟାକୁ ବିକ୍ରି କରିବୁନୁ। ବୋଲେ ଠିକ୍ ଅଛି ଗୁରୁଦେବ। କିଛି ଦିନ ପରେ ଯେତେବେଳେ ମୃତ୍ୟୁ ହେଲା, ସେହି ସମୟରେ ଯମଦୂତ ତାଙ୍କୁ ଯମପୁରୀ ଧରିକିରି ନେଇଗଲେ। ଚିତ୍ରଗୁପ୍ତଙ୍କୁ କହିଲେ ତାଙ୍କ ଖାତା ଖୋଲ। ଚିତ୍ରଗୁପ୍ତ ଅର୍ଥ କ'ଣ? ବୋଲେ ଗୁପ୍ତ ହେଉଛି ଗୋପନୀୟରେ, ଚିତ୍ର ଅର୍ଥ ହେଉଛି ଆମର ଫଟୋଟା। ଆମେ ଯାହା କିଛି କରୁଛୁ, ଯଦି କେହି ମନେ କରନ୍ତି ଆମେ ଘର ଭିତରେ ଦରଜା ବନ୍ଦ କରି କ'ଣ କରୁଛୁ କି କ'ଣ ଦେଖିବେ, ବୋଲେ ନା, ଦିନରେ ସୂର୍ଯ୍ୟ କିରଣ ଅଛି, ତାର ସାକ୍ଷୀ ହେଲେ ସୂର୍ଯ୍ୟ, ରାତିରେ ଚନ୍ଦ୍ର କିରଣ, ଦଶ ଦିଶା ହେଲେ ତାର ସାକ୍ଷୀ। କୌଣସି କାମକୁ ଆମେମାନେ ଲୁଚେଇକରି କରିପାରିବୁନୁ। ତେଣୁ ଚିତ୍ରଗୁପ୍ତଙ୍କୁ ପଚାରିଲେ ତାଙ୍କ ଖାତାଟା ଖୋଲ, କେତେ ସେ ପାପ ଆଉ କେତେ ସିଏ ପୁଣ୍ୟ କରିଛନ୍ତି। ଚିତ୍ରଗୁପ୍ତ କହିଲେ ପ୍ରଭୁ, ଇଏ ତ ଜୀବନରେ କୌଣସି ପୁଣ୍ୟ କାମ କରିନି। ତାଙ୍କ ଭାଇ ଯେ ଭଜନ କରୁଥିଲେ ସବୁବେଳେ ତାଙ୍କୁ ସେ ଚିଡ଼ଉଥିଲେ ସବୁ ସମୟରେ, କୌଣସି ପୁଣ୍ୟ କର୍ମ ଆଙ୍କର ନାହିଁ। ବୋଲେ ତୁ ଦେଖେ ନା, ଟିକିଏ ତ ଥିବ। ଖାତା ଖୋଲି ଖୋଲି କହିଲେ ହଁ, ଆଙ୍କ ଘରକୁ ଥରେ ଆଙ୍କର ଗୁରୁଦେବ ଆସିଥିଲେ ଏବଂ ଗୁରୁଦେବ ଆଙ୍କୁ କହିଥିଲେ ତୁ କୃଷ୍ଣ ଥରେ କୁହ।
ସେ ଗୁରୁଙ୍କ ମୁହଁରୁ ଶୁଣିକିରି ଥରେ କେବଳ ସେ କୃଷ୍ଣ କହିଛନ୍ତି ଏବଂ ଗୁରୁଦେବ ନିଜେ କହିଛନ୍ତି, ଯଦି ଏଇ ନାମଟାକୁ ତୁ ବିକ୍ରି ନ କରିବୁ, ଥରେ ଏଇ ନାମ ତୁମକୁ ସଂସାର ବନ୍ଧନରୁ ମୁକ୍ତ କରି ଭଗବାନଙ୍କର ଚରଣ କମଳେ ପହଞ୍ଚେଇ ଦେବ। ତେଣୁ ସେ ନାମଟାକୁ ସେ ମଧ୍ୟ ବିକ୍ରି କରିନାହାନ୍ତି। ତେଣୁ ଥରେ ଖାଲି କୃଷ୍ଣ ନାମ କହିଛନ୍ତି। ଯମ ମହାରାଜ କହିଲେ, ତୁ କୁହ, ପ୍ରଥମେ ତୁ ପାପ ନେବୁ ନା ପ୍ରଥମେ ତୁ ପୁଣ୍ୟ ନେବୁ? ସେ ଚିନ୍ତା କରିଥିଲେ, ଗୁରୁଦେବ ତ କହିଥିଲେ ଏଇ ଗୋଟିଏ କୃଷ୍ଣ ନାମ ତୁମର ଉଦ୍ଧାର କରିବେ। ତେଣୁ କହିଲେ, ମୁଁ ପ୍ରଥମେ ମୋତେ ପୁଣ୍ୟଟା ଦିଅ, ପାପଟା ମୁଁ ପରେ ନେବି। ସେହି ସମୟରେ ଚିତ୍ରଗୁପ୍ତ ଯେତେବେଳେ କହିଲେ, ସେହି ସମୟରେ ଯମ ମହାରାଜ ସମସ୍ତ ବେଦ ପୁରାଣ ଉପନିଷଦକୁ ଖୋଲି ଖୋଲି କରି ଦେଖିଲେ, ଯଦି ଜଣେ ଶୁଦ୍ଧ ସାଧୁଙ୍କ ମୁଖାରବିନ୍ଦରୁ ଜଣେ କେହି କୃଷ୍ଣ ନାମ ଶୁଣିକରି କୃଷ୍ଣ କୁହନ୍ତି, ତାର କ'ଣ ଫଳ? ସମସ୍ତ ଶାସ୍ତ୍ର ଖୋଜିକରି ଦେଖିଲେ। ଭାଗବତରେ ଗୋଟେ ଶ୍ଲୋକ ଅଛି, ବୋଲେ ସାଙ୍କେତ୍ୟମ ପାରିହାସ୍ୟମ ବା ସ୍ତୋଭମ ହେଳନ ନବେବା ବୈକୁଣ୍ଠ ନାମ ଗ୍ରହଣମ ଅଶେଷ ଅଗହରମ ବିଧୁ। ଅର୍ଥ ହେଉଛି, ଭଗବାନଙ୍କର ନାମରେ ଯଦି ସଂକେତ କରି, ସଂକେତ ମାନେ ଇଙ୍ଗିତ କରି, ପରିହାସ କରି ଏବଂ ଥଟ୍ଟା କରି, ଯେକୌଣସି ଭାବରେ ଯଦି କେହି ଭଗବାନଙ୍କର ନାମକୁ ଗ୍ରହଣ କରନ୍ତି, ଅଶେଷ ଅଗହରମ ବିଦୁ, ତାଙ୍କର ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ କୃଷ୍ଣ ନାମ ଶେଷ କରିଦିଏ। ତେଣୁ ସମସ୍ତ ଗ୍ରନ୍ଥରେ ଯେତେବେଳେ ଗୋଟିଏ କଥା ଦେଖିଲେ, ସମସ୍ତ ଶାସ୍ତ୍ର ଗୋଟିଏ କଥା କହୁଛନ୍ତି, ଭଗବାନଙ୍କର ନାମ ହେଉଛି ଭଗବାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ଯମ ମହାରାଜ ବୁଝିପାରିଲେନି, ମୁଁ ଆକୁ କ'ଣ ଫଳ ଦେବି? କାହିଁକି କୃଷ୍ଣ ନାମ ହେଉଛି କୃଷ୍ଣଙ୍କ ଠାରୁ ତ ସେ ବଡ଼, ଭଗବାନଙ୍କ ସାଙ୍ଗରେ କ'ଣ କୌଣସି ଜିନିଷ ତୁଳନା କରାଯିବ? ସେ ବିଚାର କରିପାରିଲେନି। ଚାଲ ବ୍ରହ୍ମାକୁ ଯାଇକରି ପଚାରିବା। ୟାଙ୍କୁ କହିଲେ, ଚାଲ ବ୍ରହ୍ମାଙ୍କ ପାଖକୁ ଯିବା। କିନ୍ତୁ ସେ ଯେ ପାପିଟି, ସେ କହିଲେ, ମୁଁ ଚାଲିକିରି ଯିବିନି, ମୋ ପାଇଁ ପାଲିକି ମଗାଅ, ପାଲିକିରି ମୁଁ ବସିକିରି ଯିବି, ମୁଁ ଏମିତି ଚାଲିକିରି ଯିବିନି। ସେ ତ ଫସିଗଲେ। ଗୋଟେ ପଟରେ ଚିତ୍ରଗୁପ୍ତ, ଗୋଟେ ପଟରେ ଯମ ମହାରାଜ। ତାଙ୍କର କାନ୍ଧେଇକିରି ଯେତେବେଳେ ତାଙ୍କୁ ବ୍ରହ୍ମଲୋକ ନେଇଯାଉଛନ୍ତି, ସେହି ସମୟରେ ବ୍ରହ୍ମା ଦୂରରୁ ଦେଖିକିରି ଖାଲି, ଇଏ କ'ଣ ମହାତ୍ମାକୁ ନେଇ ଆସୁଛନ୍ତି ଚିତ୍ରଗୁପ୍ତ ସ୍ୱୟଂ ଯମ ମହାରାଜ। ତେଣୁ ତାଙ୍କ ପୂଜା କରିବା ପାଇଁ ସେ ଆଳତି ଥାଳି ନେଇକରି ସେ ପ୍ରସ୍ତୁତ ରହିଲେ। ଯେତେବେଳେ ପହଞ୍ଚିଲେ ବ୍ରହ୍ମଲୋକରେ, ବ୍ରହ୍ମା ପଚାରିଲେ, ଇଏ କିଏ ସେ ପୁଣ୍ୟାତ୍ମା ଯାହାକୁ ଆପଣ କାନ୍ଧେଇ କରି ନେଇ ଆସିଛନ୍ତି? ବୋଲେ, ଇଏ ପୁଣ୍ୟାତ୍ମା ନେଇ ହେଲେ ପାପାତ୍ମା। ବୋଲେ, ତେବେ ଆପଣ କାନ୍ଧେଇକରି କାହିଁକି ନେଇ ଆସିଛନ୍ତି? ବୋଲେ, ଇଏ ଆମକୁ ମଝିରେ ଫସେଇ ଦେଇଛି। ୟାଙ୍କର ଗୁରୁଦେବଙ୍କ ମୁହଁରୁ ଥରେ କୃଷ୍ଣ ନାମ ଶୁଣିଛନ୍ତି, ଗୁରୁଦେବ କହିଛନ୍ତି ୟାକୁ ଦ୍ୱାରା ମୁକ୍ତି ହେବ। ସିଏ କହୁଛି ଗୋଟେ କୃଷ୍ଣ ନାମର ଫଳ ଦିଅ। ଆମେ ସମସ୍ତ ଶାସ୍ତ୍ର ଖୋଜି ଖୋଜି ଦେଖିଲୁ, ହରି ସେ ବଡ଼ା ହରି କା ନାମ, ଭଗବାନଙ୍କ ନାମ ହେଉଛି ହରିଙ୍କ ଠାରୁ ବଡ଼। ତେଣୁ ଆମେ କୌଣସି ବିଚାର କରିପାରିଲୁ। ତେଣୁ ଆପଣ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ମହାଜନ, ଆପଣ କୁହନ୍ତୁ କୃଷ୍ଣ ନାମର କ'ଣ ଫଳ? ସେ ମଧ୍ୟ ସମସ୍ତ ବେଦ ବେଦାନ୍ତ ଉପନିଷଦକୁ ଖୋଜିଲେ, ଖୋଜିକରି ସେ ମଧ୍ୟ ଏକି କଥା ପାଇଲେ, ବୋଲେ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିର୍ନତ୍ୱାତ ନାମ ନାମେନ। ଅର୍ଥ ହେଉଛି ଭଗବାନଙ୍କର ନାମ ହେଲା ନାମ ଚିନ୍ତାମଣି। ଚିନ୍ତାମଣି ଅର୍ଥ କ'ଣ? ଯାହା ମାଗିବ ନାମରୁ ସେଇଟା ମିଳିବ। ଏବଂ ଭଗବାନଙ୍କର ନାମ ହେଉଛି ରସ ସ୍ୱରୂପ, ପ୍ରେମ ସ୍ୱରୂପ ହେଉଛି ଭଗବାନଙ୍କର ନାମଟା। ଏବଂ ଭଗବାନ ଏବଂ ତାଙ୍କର ନାମରେ କୌଣସି ଭେଦ ନାହିଁ। ତେଣୁ ବ୍ରହ୍ମା ତ ଦେଖିକି ସିଏ ତ ମୋତେ ବିଚାର କରିପାରିଲେନି। ବୋଲେ ମୁଁ କ'ଣ ବିଚାର ଦେବି? ଭଗବାନଙ୍କର ନାମ ହେଉଛି ଭଗବାନ ଠାରୁ ଅଭିନ୍ନ, ତାଙ୍କ ସାଙ୍ଗରେ କ'ଣ କାହାକୁ ତୁଳନା କରିପାରିବୁ? ବୋଲେ କିଏ କହିବ? ବୋଲେ ଶିବଙ୍କ ପାଖକୁ ଚାଲ। ଯେତେବେଳେ ତାଙ୍କୁ କହିଲେ ଶିବ ପାଖକୁ ଚାଲନ୍ତୁ, ସେ କହିଲେ ମୁଁ ଚାଲିକରି ଯିବିନି, ମୋତେ କନ୍ଧେଇକରି ନେବାକୁ ହେବ। ଗୋଟେ ପଟରେ ମଧ୍ୟ ବ୍ରହ୍ମା ଲାଗିଲେ। ଯେତେବେଳେ ନେଇଯାଉଛନ୍ତି ଶିବ ଲୋକଙ୍କୁ, ଶିବ ପାର୍ବତୀ ଦୂରରୁ ଦେଖିକିରି କହିଲେ, ଇଏ କିଏ ମହାତ୍ମାଟି କିଏ ଯାହାକୁ ବ୍ରହ୍ମା ଚିତ୍ରଗୁପ୍ତ ଯମ ମଧ୍ୟ କାନ୍ଧେଇକରି ନେଇ ଆସୁଛନ୍ତି? ସିଏ ମଧ୍ୟ ଆଳତି ଥାଳା ସଜେଇକରି ଛିଡ଼ା ହେଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଯେତେବେଳେ ପହଞ୍ଚିଲେ ଶିବ ଲୋକରେ, ଶିବ ପଚାରିଲେ, ଏଇ ପୁଣ୍ୟାତ୍ମାଟା କିଏ ଯାହାକୁ ଆପଣମାନେ କାନ୍ଧେଇକରି ଆଣିଛନ୍ତି? ବୋଲେ ପୁଣ୍ୟାତ୍ମା ନେଇ, ଇଏ ପାପାତ୍ମା। ବୋଲେ କାନ୍ଧେଇକରି କାହିଁ ଆଣିଛନ୍ତି? ବୋଲେ ଇଏ ଆମକୁ ମଝିରେ ଫସେଇ ଦେଇଛି, ତେଣୁ କହୁଛନ୍ତି ଗୋଟେ କୃଷ୍ଣ ନାମର ଫଳ ଆମକୁ ଦିଅ। ତେଣୁ ଆପଣ ବିଚାର କରନ୍ତୁ, ଆପଣ ହେଲେ ତ ବୈଷ୍ଣବ ନାମ ଯଥା ଶମ୍ଭୋ, ବୈଷ୍ଣବ ମଧ୍ୟ ଅଗ୍ରଗଣ୍ୟ ହେଲେ ଶିବ ଠାକୁର। ଶିବ ମଧ୍ୟ ସମସ୍ତ ଶାସ୍ତ୍ରକୁ ଖୋଜିଲେ, ସେ ମଧ୍ୟ ଏକି ଶ୍ଲୋକ ମିଳିଲା। ଭଗବାନ ନିଜେ କହୁଛନ୍ତି, ବୋଲେ ଅହୋ ବତ ସପୋଚ ତୋ ଗରିୟାନ ଯତ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ। ଭଗବାନଙ୍କର ନାମ ଯେଉଁମାନଙ୍କର ଜିହ୍ୱାରେ ଉଚ୍ଚାରଣ ହୁଏ, କଥା ଅହୋ ଅହୋ ମାନେ ତାଙ୍କର ଭାଗ୍ୟର କଥା କେହି କହିପାରିବେନି। ସେଠି ଚଣ୍ଡାଳ ମଧ୍ୟ ହୁଅନ୍ତି, ତାଙ୍କର ଜିହ୍ୱାର ଅଗ୍ରରେ ଯଦି ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହୁଏ, ତ ଆପଣ କ'ଣ ବୁଝିବେ? ସେ ପୂର୍ବ ଜନ୍ମରେ ସେ ଚାରିଟା କାମ କରିକିରି ଆସିଛନ୍ତି, ତେବେ ଏଇ ଜନ୍ମରେ ତାଙ୍କର ଜିହ୍ୱାର ଅଗ୍ରରେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେଲା। ଚାରିଟା କାମ କ'ଣ? ସମସ୍ତ ତପସ୍ୟା କରିଛନ୍ତି ଆଗେ, ସମସ୍ତ ତୀର୍ଥାଟନ କରିଛନ୍ତି, ସମସ୍ତ ଦାନ କରିଛନ୍ତି ଏବଂ ସମସ୍ତ ସିଏ ଯଜ୍ଞ କରିଛନ୍ତି। ତେଣୁ ଶିବ ମଧ୍ୟ ତାର କୌଣସି ଉତ୍ତର ଦେଇପାରିଲେନି। ବୋଲେ କ'ଣ କରାଯିବ? ବୋଲେ ଯାହାଙ୍କ ନାମ ତାଙ୍କ ପାଖକୁ ଚାଲ। ତାଙ୍କୁ କହିଲେ, ବୋଲେ ଚାଲ। ସେ କହିଲେ ମୁଁ ଚାଲିକିରି ଯିବିନି, ମୋତେ କାନ୍ଧେଇକିରି ନେବାକୁ ହେବ। ଶିବ ମଧ୍ୟ ଗୋଟେ ପଟରେ ଲାଗିଲେ ପାଲକିରେ। ଯେତେବେଳେ ସେ ବୈକୁଣ୍ଠରେ ପହଞ୍ଚିଲେ, ମହାପ୍ରଭୁ ପଚାରିଲେ, କ'ଣ ତମେ ଇଏ ଚାରିଜଣ ୟାକୁ କାନ୍ଧେଇକିରି କାହିଁ ଆଣିଛନ୍ତି? ବୋଲେ ପ୍ରଭୁ, ଆପଣଙ୍କର ଜଣେ ଶୁଦ୍ଧ ଭକ୍ତଙ୍କୁ ମୁଖାରବିନ୍ଦରୁ ଥରେ ସେ କୃଷ୍ଣ ନାମ ଶୁଣିକିରି ସେ କୃଷ୍ଣ ନାମ କରିଛନ୍ତି ଏବଂ ସିଏ ନିଜେ କହିଛନ୍ତି ଯଦି ଏଇଟା ବିକ୍ରି ନ କରିବୁ, ଥରେ ସେଇ କୃଷ୍ଣ ନାମ ତୁମକୁ କୃଷ୍ଣ ପ୍ରାପ୍ତ କରିଦେବ। ବୋଲେ ପ୍ରଭୁ ଆପଣ କୁହନ୍ତୁ ଆପଣଙ୍କର ନାଁରେ କ'ଣ ମହିମା? ସେହି ସମୟରେ କହିଲେ ତାକୁ ନେଇ ଆସନ୍ତୁ। ଆଉ ନେଇ ଆସିଲେ, ମହାପ୍ରଭୁ ନିଜେ ତାଙ୍କ କୋଳରେ ତାଙ୍କୁ ବସେଇଦେଲେ। ବୋଲେ ଗୋଟେ କୃଷ୍ଣ ନାମର ଫଳ ହେଲା, ଯଦି ମୋର ଶୁଦ୍ଧ ଭକ୍ତଙ୍କ ମୁହଁରୁ ଶୁଣିକିରି କରିଛନ୍ତି, ଯାହାକୁ ସ୍ୱୟଂ ଚିତ୍ରଗୁପ୍ତ, ଯମ ମହାରାଜ, ବ୍ରହ୍ମା ଏବଂ ଶିବ ମଧ୍ୟ କାନ୍ଧେଇକିରି ସିଏ ତାଙ୍କୁ ଏଇ ଗୋଲୋକ ବୃନ୍ଦାବନ ବୈକୁଣ୍ଠକୁ ନେଇ ଆସନ୍ତି। ତେଣୁ ସେ କୃଷ୍ଣ ନାମର ହେଉଛି ଏଇଟା ଫଳ। ତେଣୁ ଶାସ୍ତ୍ର କହୁଛି ଭଗବାନଙ୍କର ନାମରେ ଏତେ ଶକ୍ତି, ଏକ କୃଷ୍ଣ ନାମ ଯେତେ ପାପ ହରେ, ପାପୀର ସାଧ୍ୟ ନାହିଁ ସେତେ ପାପ କରେ। ଅର୍ଥ ହେଉଛି ଗୋଟେ କୃଷ୍ଣ ନାମରେ ଏତେ ଶକ୍ତି ଅଛି, ପାପୀମାନଙ୍କର ସାଧ୍ୟ ନାହିଁ ସେତେ ପାପ କରିପାରିବେ। ତେଣୁ ଭଗବାନଙ୍କର ନାମଙ୍କର ଅନନ୍ତ ମହିମା। ତେଣୁ ଆପଣମାନେ ସମସ୍ତେ এই କୃଷ୍ଣ ନାମକୁ ଜପ କରିବେ। ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।